ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ଭାବରେ ସୋୟା ଦେଇ କେବେ ପଣସ କଠା ରୋଷେଇ କରିଛନ୍ତି କି? ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 100% ଭେଜ୍ ସୋୟା ପଣସ କଠାର ରେସିପି, ଯାହାକି ବିନା ପିଆଜ ରସୁଣରେ ମୁଁ ଆଜି ପ୍ରସ୍ତୁତ କରିଛି। ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ଆପଣ ପ୍ରସ୍ତୁତ କଲେ ପିଆଜ ରସୁଣ ପକାଇ କରିବାକୁ ଜମା ବି ଇଚ୍ଛା କରିବେନି। ଦେଖନ୍ତୁ, ଏଥିପାଇଁ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯାଇଛି, ପଣସକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯାଇଛି। ଗୋଟେ ମୁଠା ସୋୟା ମୁଁ ପାଣିରେ ଭିଜାଇ ଦେଇଥିଲି, ନର୍ମାଲ ପାଣିରେ। ତାକୁ ଧୋଇକିରି ତା ଦେହରେ ପକାଇଦେଲି। ସେଥିରେ ପକାଇଦେଲି ଅଳ୍ପ ଟିକେ ପାଣି ଏବଂ ତା ଦେହରେ ପକାଇଦେବି ଖଣ୍ଡେ ଡାଲଚିନି ଏବଂ ଆବଶ୍ୟକ ଅନୁସାରେ ଲୁଣ ଏବଂ ଟିକେ ହଳଦୀ। ତା ସହିତ ଦେଇଦେବି 2ଟା ତେଜପତ୍ର, ତାକୁ ମଧ୍ୟ ଧୋଇକିରି ତା ସହିତ ଦେଇଦେବି। ଦେଖନ୍ତୁ, ତେଜପତ୍ର ମଧ୍ୟ ଧୋଇକିରି ତା ଦେହରେ ପକାଇଦେଲି ଏବଂ ତା'ର କଭର୍ ଦେଇଦେଇକି ତାକୁ ବସାଇଦେବି 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ତାକୁ ବସାଇଦେଲି ଏବଂ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ହାଫ୍ ଚାମଚ ଧନିଆ, 1/4 ଚାମଚ ଜିରା, କିଛି କାଜୁ ଏବଂ କିଛି ଖାଡ଼ା ମସଲା। ତା ସହିତ ନେଇଯାଇଛି 2 ଇଞ୍ଚର ଅଦା ଖଣ୍ଡେ ଏବଂ ଗୋଟେ ଟମାଟୋ। ତାକୁ ମଧ୍ୟ ସବୁ ତା ଦେହରେ ଦେଇଦେଲି ଏବଂ ଅଳ୍ପ ଟିକେ ପାଣି ନେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିକି ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସଟାକୁ ଅଫ୍ କରିଦେଲି। ମୋର ହୁଇସିଲ୍ ଦେଇଦେଇଛି। ବର୍ତ୍ତମାନ ତାକୁ ଛାଡ଼ିଦେବି ଥଣ୍ଡା ହେବାକୁ। ମସଲାଟା ଏ ମଧ୍ୟରେ ଆମର ବଟା ହେଇଯାଇଛି। ପ୍ରେସରଟା ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ତାକୁ ଖୋଲି ନେବା ଏବଂ ଦେଖିଦେବା, ସେଗୁଡ଼ିକ ଛାଣିକି ନେଇଯିବା ଗୋଟେ ଜାଗାରେ। ବର୍ତ୍ତମାନ ଛାଣି ସାରିକି ତା ଦେହରେ ପକାଇଥିବା ଖାଡ଼ା ମସଲା, ତେଜପତ୍ର ଏବଂ ଡାଲଚିନି ସବୁ ଆମେ କାଢ଼ିଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବର୍ତ୍ତମାନ ତା ଦେହରୁ କାଢ଼ି ନେଇଗଲି। ଏ ଦେଖନ୍ତୁ, କାଢ଼ିକି ଏଇଠି ପକାଇଛି। ବର୍ତ୍ତମାନ ଏଇ ଯେଉଁ ପାଣିଟା ରହିଲା, ସେ ପାଣିଟାକୁ ପକାଇବାନି। ତା ଦେହରୁ ବାଛି ନେବି ପୁଣି ପକାଇଥିବା ସୋୟା ଗୁଡ଼ିକ। ସୋୟା ଗୁଡ଼ିକ ସବୁ ମୁଁ କାଢ଼ି ନେଇଯାଉଛି। ଦେଖନ୍ତୁ, ବସେଇଦେଲି ଗୋଟେ କଡ଼େଇ। କଡ଼େଇରେ ପକାଇଦେଲି ଟିକେ ତେଲ। ବର୍ତ୍ତମାନ ମୁଁ ପକାଇଛି ରିଫାଇନ୍ ତେଲ। ରିଫାଇନ୍ ତେଲରେ ଭାଜି ନେବି ସିଝେଇଥିବା ପଣସ କଠା ଏବଂ ଆଳୁକୁ। ଟିକେ ଲାଲ କରିକି ମୁଁ ଭାଜି ନେଇଯିବି। ଫ୍ଲେମ୍ଟାକୁ ଏଠାରେ ହାଇ ରଖିକି ଭାଜି ନେବି। ଆମର ସିଝିବା ଦରକାର ନାହିଁ, ସିଝି ସାରିଛି। କେବଳ କଲର୍ ଟିକେ ଚେଞ୍ଜ ହେବା ପାଇଁ ଭାଜି ନେବି। ଦେଖନ୍ତୁ, ଆମ ଦେହରେ ମୋର ଏଗୁଡ଼ିକ ଲାଲ ହେଇଗଲାଣି। ସବୁଗୁଡ଼ିକ ମୁଁ କାଢ଼ିକି ନେଇଯିବି। ସବୁଗୁଡ଼ିକ ମୁଁ କାଢ଼ି ନେଇଗଲି। ସେଇ ତେଲରେ ପକାଇଦେବି ସୋୟା ଗୁଡ଼ିକ। ତାକୁ ଭଲ ଭାବରେ ଚିପୁଡ଼ି ଦେଇକରି ସବୁ ପାଣି ବାହାର କରିଦେବି। ବାହାର କରିଦେଇକି ତାକୁ ମଧ୍ୟ ଟିକେ ଭାଜି ନେବି। ସୋୟାକୁ ମଧ୍ୟ ଟିକେ ଲାଲ କରିକି ଭାଜି ନେଇଯିବି। ଅଳ୍ପ ଟିକେ ଲାଲ ଲାଲ ହେବ। ସୋୟା ଗୁଡ଼ିକ ମୋର ଲାଲ ହେଇ ଆସିଲାଣି। ଏଥର ମୁଁ ସେଗୁଡ଼ିକ ଅଜାଡ଼ି ନେଇଯିବି। ତାକୁ ଅଜାଡ଼ି ନେଲି। ପୁଣି କଡ଼େଇଟା ବସାଇ ଦେଇକି ସେଥିରେ ଦେଇଦେଲି ସୋରିଷ ତେଲ। ବର୍ତ୍ତମାନ ପକାଇଦେଲି ଟିକେ ଜିରା। ପ୍ରଥମେ ମୁଁ ରିଫାଇନ୍ ତେଲରେ ଭାଜିଥିଲି, ଏବେ ସୋରିଷ ତେଲରେ କରୁଛି। ଜିରା ଫୁଟିଗଲା ପରେ ଟିକେ ଲଙ୍କାଗୁଣ୍ଡ ଦେଇଦେଇକି ଦେଇଦେଲି ବାଟିଥିବା ଆମର ମସଲା। ତା ସହିତ ଦେଇଦେଲି ଟିକେ ହଳଦୀ ଏବଂ ଅଳ୍ପ ଟିକେ ମସଲାକୁ ଦେଖିକି ଲୁଣ ଏବଂ ପକାଇଦେଲି ଟିକେ ହେଙ୍ଗୁ। ବିନା ପିଆଜ ରସୁଣରେ ହେଉଛି, ତେଣୁ ମୁଁ ଏଠାରେ ହେଙ୍ଗୁ ଦେଇଦେଇଛି। ଆପଣ ମଧ୍ୟ ହେଙ୍ଗୁ ଦେବାକୁ ଭୁଲିବେନି। ବର୍ତ୍ତମାନ ମସଲାକୁ ଫ୍ଲେମ୍କୁ ଲୋ କରି ମୁଁ କଷି ନେବି। ଫ୍ଲେମ୍ଟାକୁ ଯେତେ ଲୋ କରିହେବ, ପୁରା ଲୋ ଫ୍ଲେମ୍ରେ ମସଲାଟାକୁ କଷିବେ। ଦେଖନ୍ତୁ, ମସଲା ଧୀରେ ଧୀରେ ମୋର କଷି ହେଉଛି। କେତେ ସୁନ୍ଦର ଭାବରେ ତେଲ ମଧ୍ୟ ଛାଡ଼ିଲାଣି। ଏହିପରି ଭାବରେ ଲୋ ଫ୍ଲେମ୍ରେ କଷି କଷି ଯେତେବେଳେ ତେଲ ଛାଡ଼ିବ, ସେତେବେଳେ ଦେଇଦେବି ଅଳ୍ପ ଟିକେ ଚିନି ଏବଂ ତା ସହିତ ଦେଇଦେଲି ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇଦେଇ ତାକୁ ଟିକେ କଷି ନେବି। 30 ସେକେଣ୍ଡ କଷି ନେଇ ତା ଦେହରେ ଦେଇଦେବି ଆମର ଭାଜିକି ରଖିଥିବା ପରିବାକୁ। ପଣସ କଠା, ଆଳୁ ଏବଂ ସୋୟାବିନ୍ ସବୁ ଦେଇଦେଲି ଏବଂ ଏମିତି ଲୋ ଫ୍ଲେମ୍ରେ ତାକୁ ମଧ୍ୟ ଘୋଡ଼େଇ ଘୋଡ଼େଇକି ଭାଜି ନେବି। ଦେଖନ୍ତୁ, ଟିକେ ଘୋଡ଼େଇ ଦେଇ ତାକୁ ପୁଣି ଗୋଳେଇ ଦେବି ଏବଂ ପୁଣି ଥରେ ତା ଦେହରେ ଦେଇଦେବି ଆମର ଯେଉଁ ସିଝେଇଥିବା ଯେଉଁ ପାଣି, ଫ୍ଲେଭରଫୁଲ୍ ପାଣି। ସେଇ ପାଣିକି ମୁଁ ଦେଇଦେଲି। ଦେଇଦେଇ ତାକୁ ଟିକେ ଗୋଳେଇ ନେବି ଏବଂ ଏଇଠାରେ ଦେଇଦେବି ଆବଶ୍ୟକ ମୁତାବକ ପାଣି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଦେଇଦେଇ ତା ଦେହରେ ଘୋଡ଼େଇ ଦେଲି ଏବଂ ତାକୁ ଭଲ ଭାବରେ ଫୁଟିବାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି। ଏଥର ତା ଦେହରେ ଦେଇଦେଲି କସ୍ତୁରୀ ମେଥି ଏବଂ ଶେଷରେ ଦେଇଦେଲି ଟିକେ ଗାଈ ଘିଅ। ବାସ୍, ତରକାରୀ ଆମର ପ୍ରସ୍ତୁତ ହେଇଗଲା ଖୁବ୍ ଶୀଘ୍ର। ଏଥର ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ତରକାରୀ। ବର୍ତ୍ତମାନ ଲିଭିଲା ଗ୍ୟାସ୍ରେ ବସେଇଦେବି ଗୋଟେ ମିନିଟ୍ ପାଇଁ। ତାପରେ ଏଥର ସର୍ଭ କରିବି।
ପ୍ରସ୍ତୁତ ହେଇଗଲା। ଏଥର ଆପଣ ସର୍ଭ କରିପାରିବେ ଏବଂ ଗରମ ଗରମ ଖାଆନ୍ତୁ। ରେସିପିଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।